ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରିଙ୍କି ମହାରଣା, ମୁଁ କଟକ ତୁଳସୀପୁରରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ ପ୍ରଥମେ କରିସାରିଲେଣି?
ନିଶ୍ଚିତ ଭାବରେ। ଆମେ ସକାଳ ଟ୍ରେନ୍ରେ ଆସିବୁ ବୋଲି ଭାବିଲୁ, ଦେଖିଲା ବେଳକୁ ଟ୍ରେନ୍ ମିସ୍ ହେଇଗଲା। ତାପରେ ପୁଣି କହିଲୁ କ'ଣ କରିବା, ଚାଲ ପୁଣି ବସ୍ରେ ଆସିଲୁ। ଆସିକିନା ପୁଣି ଭାବିଥିଲୁ ବୋଧେ ବହୁତ ଭିଡ଼ ହେଇଥିବ, ଦେଖିଲା ବେଳକୁ ଭିଡ଼ ବି କମ୍। ତାପରେ ଭଗବାନଙ୍କର ଏମିତି ଗୋଟେ କିଛି ରହୁଛି, ପ୍ରତି ଏକାଦଶୀରେ ଯେଉଁ ବି ହେଲେ ବୋଧେ ଡାକି ଆଣୁଛନ୍ତି। କିନ୍ତୁ ଆରଥରିକ ମୁଁ ଆସିଥିଲି, ପଳେଇଥିଲି, ଏଥର କିନ୍ତୁ ଯିବିନି, ମହାଦୀପ ଦର୍ଶନ କରିକିନା ହିଁ ଯିବି। ଏଇଟା ହେଇଥିଲା ମୋର ବହୁତ ଇଚ୍ଛା ଥିଲା।
ମହାଦୀପର ଦର୍ଶନ କରିବା ପାଇଁ ମନ ଭିତରେ ଏତେ ବ୍ୟାକୁଳତା କାହିଁକି ରହିଛି? କ'ଣ ଜାଣିଛନ୍ତି ମହାଦୀପ?
କିଛି ଜାଣିନଥିଲୁ, କେବଳ ଜୟଜଗନ୍ନାଥ ଟିଭି ମାଧ୍ୟମ ଦ୍ୱାରା ହିଁ ଆମେ ଜାଣିଲୁ ଯେ ମହାଦୀପ ଦେଖିଲେ ମାନେ ମୁକ୍ତି ମିଳେ ମଣିଷକୁ, ତାପରେ ଆତ୍ମା ଶାନ୍ତି, ସବୁ କିଛି ଲାଭ ହୁଏ।
ଦର୍ଶନର ଆବିଳତା ମହାପ୍ରଭୁଙ୍କ ଉପରେ ନିର୍ଭର କରିଥାଏ। ଭକ୍ତକୁ ମହାପ୍ରଭୁ ଦର୍ଶନ ଦେବେ କି ଭକ୍ତକୁ ଦର୍ଶନ ନ ଦେବେ, ସେ କଥା ମହାପ୍ରଭୁ ବୁଝନ୍ତି। ଆପଣ ଯେଉଁ ଦୃଢ଼ ବିଶ୍ୱାସ କରିଛନ୍ତି, କେମିତି ଆସିଲା ଦୃଢ଼ ବିଶ୍ୱାସ?
ତାଙ୍କରି ଡୋରି ଲାଗିବାରୁ ହିଁ ଆମେ ଆସିଲୁ। କାରଣ ଆମେ ଭାବିନଥିଲୁ, ଛୁଆଙ୍କ ପରୀକ୍ଷା ସରିଗଲାଣି, ଝିଅର ବର୍ଥଡ଼େରେ ଆସିବୁ ବୋଲି ଭାବିଥିଲୁ। ତାପରେ ମୁଁ କହିଲି ନାଇଁ ଚାଲ ପଳେଇବା ଟିକେ ନାକୁ, ଆଜି ଏକାଦଶୀ ଦୀପ ଦେଖିବା। ଠାକୁରଙ୍କର ଭେଷ ଆରମ୍ଭ ହେଉଥିଲା, ଚାଲିଥିଲା ଦର୍ଶନ, ପୁଣି ଦୁଇଥର ଯାଇକିନା କରିକିନା ଆସିଲେ ବି ମନ ବୁଝୁନି, ପୁଣି ଆଉଥରେ ଗଲେ ପୁଣି ଆଉଥରେ ଦର୍ଶନ କରିକିନା ଯିବା। ଆଉ ଏମିତି ଠାକୁରଙ୍କୁ ଆଜି ଦେଖିକି ବହୁତ ଶାନ୍ତି ଲାଗିଛି, ଯାହାକି ମାନେ ଯାହା ଭାବିନଥିଲା ତାହା ଆଜି ଠାକୁର ଦେଇଛନ୍ତି।
ଆପଣ କହିବା କଥା ଆଉ କିଛି ଆପଣଙ୍କର ଆବଶ୍ୟକତା ନାହିଁ?
ନା, ଠାକୁର ମୋତେ ସବୁ କିଛି ଦେଇଛନ୍ତି। ମୋର ଛୋଟ ଛୋଟ ପିଲା ଦୁଇଟା, ବହୁତ ଭଲ ପିଲା ଦେଇଛନ୍ତି, ଭଲ ସ୍ୱାମୀ, ଭଲ ପରିବାର, ଆଉ ମୋର ଭଲ ବନ୍ଧୁଟିଏ ବି ମୋତେ ଦେଇଛନ୍ତି, ଯାହାକି ଆମର ସବୁ କିଛି ଆତ୍ମୀୟତା। ତାପରେ ମୋର ବାପା ମା, ମୋ ଭାଇ ସବୁ ଭଲ ଦେଇଛନ୍ତି, ଭଉଣୀ, ଆଉ ସେମାନଙ୍କ ପିଲାପିଲି ସମସ୍ତେ କେମିତି ଭଲରେ ରୁହନ୍ତୁ, ମହାପ୍ରଭୁଙ୍କୁ ଏତିକି କାମନା। କାହିଁକିନା ଠାକୁର ହିଁ ଚାହିଁଲେ ତାଙ୍କମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତାପରେ ଭଗବାନ ଯେମିତି ବନ୍ଧୁଟିଏ ଦରକାର, ସେମିତି ମଣିଷ ଜୀବନରେ ବି ବନ୍ଧୁଟିଏ ଦରକାର। ସେଥିଲାଗି ଭଗବାନ ମୋ ବନ୍ଧୁମାନଙ୍କୁ ବି ଭଲରେ ରଖନ୍ତୁ।
ଭଲ ଚିନ୍ତା ଆପଣଙ୍କର। ନିଜେ ଭଲ ରହିଲେ ଭଲ ହେବ ନାହିଁ, ଅନ୍ୟମାନେ ଭଲରେ ରହିବା ଦରକାର। ପାଖ ପଡ଼ୋଶୀ ନିଶ୍ଚିତ ଭାବରେ ଭଲରେ ରହିବା ଦରକାର। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ଆପଣ ଏ ଚିନ୍ତା କରିଛନ୍ତି। ଏ ଭାବନା ଆପଣ କାହିଁକି କେବେଠୁ ଆଣିଲେ?
କାରଣ ଆମ ମାଆଙ୍କଠୁ ଆମେ ଏଇଟା ପ୍ରେରଣା ପାଇଛୁ। ମା ହିଁ ଆମର ସବୁକିଛି ଜଣାଇଛନ୍ତି। କାରଣ ମା ଆମର ସମସ୍ତଙ୍କୁ ଆପଣେଇ ନିଅନ୍ତି। ସମସ୍ତେ କହନ୍ତି କିଛି ନା କିଛି, ଆରେ ରୁବି, ତୋ ପାଖରେ ବି କିଛି ତ ମାଆର ଝଲକ ଆସେ। ମୋତେ ସେଇଟା ଭାରି ଖୁସି ଲାଗେ, କାହିଁକିନା ମୁଁ ସବୁବେଳେ ମାଆର କଥା ଯିଏ କହିପାରୁଛି ନା, ମା ଭଳିଆ ଯିଏ କହୁଛି, ସେଇଟା ଭାରି ଖୁସି ଲାଗୁଛି। ମାଆର ଗୋଟେ ପ୍ରତିଛବି ବୋଲି କହିଲେ ଭାରି ଶାନ୍ତି। ମା ତ ଅବଶ୍ୟ ନାହାନ୍ତି ନା ଆଉ, କିନ୍ତୁ ହେଲେ ବି ମୋତେ ଯେତେବେଳେ କହନ୍ତି ତୋ ମା ପରି ତୁ, ମୋତେ ଭାରି ଭଲ ଲାଗେ।
ତ ମହାପ୍ରଭୁଙ୍କର ଦର୍ଶନ ଏମିତି ଭାବନା ସୃଷ୍ଟି କରନ୍ତୁ, ମହାପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ।